ଆଗେ ଆଗେ ନନ୍ଦିଘୋଷ ଯାଉଛନ୍ତି ଏବଂ ଏ ଚିତ୍ର କିଭଳି ଭାବରେ ପାଗ ଯଦିଓ ବର୍ତ୍ତମାନ ସମୟରେ ଝିପଝିପ୍ ବର୍ଷା ମଧ୍ୟ ରହିଛି ଭିନ୍ନ ଭିନ୍ନ ଜାଗାରେ ଲଘୁଚାପ କାରଣରୁ, କିନ୍ତୁ ତାରି ଭିତରେ ପ୍ରବଳ ଉତ୍ସାହ ଅଛି, କାହିଁକିନା ଆସନ୍ତାକାଲି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଏବଂ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା ଏବଂ ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ଏ ଯାତ୍ରାରେ, ଏ ଓଡ଼ିଆ ଜାତିର ଏ ମହୋତ୍ସବରେ ସାମିଲ ହେବା ପାଇଁ। ଆଉ ତା ପୂର୍ବରୁ ଆଜି ରଥକୁ ଆଜ୍ଞାମାଳ ଯାଇଛି ଆଉ ତାପରେ ରଥଗୁଡ଼ିକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ସମସ୍ତେ ତତ୍ପର ଅଛନ୍ତି, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଜରୁରୀକାଳୀନ ସେବାରେ ଥିବା ସମସ୍ତ ଅଧିକାରୀ କୁହନ୍ତୁ, ତା ସହିତ ସେବାୟତ କୁହନ୍ତୁ, ଘଣ୍ଟୁଆ କୁହନ୍ତୁ, ସମସ୍ତେ। ଆଜି କମ୍ପୁଛି ପୁରା ପୁରୀ କହିବେ। ଆଉ ଇଏ ତ ଏକ ପ୍ରାକ୍ ପ୍ରସ୍ତୁତି ବୋଲି କହିପାରନ୍ତି ଏବଂ ଆସନ୍ତାକାଲି ଯେତେବେଳେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହେବ, ମହାପ୍ରଭୁ ଟାହିଆ ପିନ୍ଧି ହଲି ଝୁଲି ଆସିବେ, ସେତେବେଳେ ପୁରା ବିଶ୍ୱ ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ଏ ରଥଯାତ୍ରାକୁ ଅପେକ୍ଷା କରିକି ରହିଛି। କ୍ୟାମେରା 1 ଆଉ କ୍ୟାମେରା 2ର ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆଗେ ଆସୁଛି ଆଉ ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି ଏବଂ ଇଏ ହେଉଛି ତାର ଚିତ୍ର। ଏ ଜାତିର ରାଜାଧିରାଜ ଆସୁଛନ୍ତି ଏବଂ ବଡ଼ଦାଣ୍ଡକୁ ସେ ଯେତେବେଳେ ଓହ୍ଲେଇବେ, ପତିତମାନଙ୍କୁ ଦର୍ଶନ ଦେବେ। ଯେଉଁ ଭକ୍ତଟେ ବର୍ଷ ତମାମ ମହାପ୍ରଭୁଙ୍କୁ ଦେଖିପାରେ ନାହିଁ ମନ୍ଦିର ଭିତରେ ରତ୍ନ ସିଂହାସନରେ, ସେ ଆଜି ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବ ଆସନ୍ତାକାଲି। ସେଇଥିପାଇଁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଗଡ଼ି ଗଡ଼ି ଯାଉଛି। ଇଏ ପୀତ ଏବଂ ନାଲି ରଙ୍ଗର ଇଏ ରଥ ଏବଂ ଯଦି ଆପଣ ଦେଖିବେ ନୀଳ ଏବଂ ନାଲି ରଙ୍ଗର ରଥ, କଳା ଏବଂ ନାଲି ରଙ୍ଗର ରଥ, ଇଏ ଭାଇ ଭଉଣୀଙ୍କର ରଥ। ଏବଂ ୟା ଭିତରେ କହୁଥିଲେ ସୀମାଞ୍ଚଳ କିଛି ସମୟ ପୂର୍ବରୁ ଯେ ରଥ ଆଜ୍ଞାମାଳ ପରେ କେମିତି ନନ୍ଦିଘୋଷ ରଥ ଯାଉଛି, କାଲି କେମିତି ଦର୍ପଦଳନ ଯିବ। ଏସବୁ ଭିତରେ ହେରାପଞ୍ଚମୀର କଥା ମଧ୍ୟ, ସୁଭଦ୍ରାଙ୍କ ରଥର କଥା କୁହାଯାଉଥିଲା। ଏସବୁ ଭିତରେ ସିଂହଦ୍ୱାର ଅଭିମୁଖେ ରଥ ଗଡ଼ିଛି ରଥ ଖଳାରୁ ଏବଂ ଏ ସିଂହଦ୍ୱାର ସମ୍ମୁଖର ଚିତ୍ରକୁ ଆପଣ ଦେଖୁଛନ୍ତି, ଝୋଟି ଚିତା ସହିତ କେମିତି ରଙ୍ଗୀନ ହେଇଛି ସିଂହଦ୍ୱାରର ନିକଟସ୍ଥ ସେ ବଡ଼ଦାଣ୍ଡର ଚିତ୍ର। ଆଉ ଆସନ୍ତାକାଲି ଯେତେବେଳେ ମହାପ୍ରଭୁଙ୍କର ରଥ ଗଡ଼ିବ ଘୋର ଘରଘର ନାଦରେ, ସମସ୍ତେ ରଥ ଦଉଡ଼ିକୁ ସ୍ପର୍ଶ କରିବାର ଯେଉଁ ଆବେଗ ନେଇକି ଆସିଛନ୍ତି ପୁରୀକୁ ବା ପୁରୀକୁ ଛୁଟୁଛନ୍ତି, ବର୍ତ୍ତମାନ ସମୟରେ ଧୀରେ ଧୀରେ ଭକ୍ତଙ୍କର ସୁଅ ମଧ୍ୟ ଛୁଟିବ, ଆଜିଠୁ ଆରମ୍ଭ ହୋଇଯାଇଛି। ଆଉ ସେଇ ଚାତକ ଭଳି ସମସ୍ତେ ଚାହିଁ ବସିଛନ୍ତି, ସମସ୍ତେ ସେବାରେ ନିମଗ୍ନ ଅଛନ୍ତି। ଯଦି ଆପଣ ଦେଖିବେ ପ୍ରତ୍ୟେକଟି ଲୋକ ପୁରୀରେ, ସେ ଚର୍ଚ୍ଚା ଠାରୁ ଆରମ୍ଭ କରିକି ସିଂହାରୀ ସେବକ ପର୍ଯ୍ୟନ୍ତ, ଦଇତାପତି ସେବକମାନଙ୍କର ଏକ ପ୍ରମୁଖ ପର୍ବ ଏବଂ ମହାପ୍ରଭୁଙ୍କର ବଂଶଧର ମଧ୍ୟ ତାଙ୍କୁ କୁହାଯାଏ। ଆଜି ତିନି ରଥରେ ଆଜ୍ଞାମାଳ ବିଜେ ହେଇଛି, ସିଂହଦ୍ୱାର ଅଭିମୁଖେ ଏ ରଥ ଗଡ଼ିଛି। ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣ କହୁଥିଲେ ଯେ ନନ୍ଦିଘୋଷ ରଥ କେମିତି ଆଗେ ଆଗେ ଗଡ଼ିକି ସିଂହଦ୍ୱାର ସମ୍ମୁଖରେ ଆଉ କିଛି ସମୟ ଭିତରେ ଲାଗିବା ପାଇଁ ଯାଉଛି, ପଛେ ପଛେ ଆସୁଛନ୍ତି ମା ସୁଭଦ୍ରିକା ଏବଂ ତାଳଧ୍ୱଜ ରଥର ସିଏ ପ୍ରଭୁ ବଳଭଦ୍ରଙ୍କର ରଥ ମଧ୍ୟ ଆସିବ। ଇଏ ପୁରା ଚିତ୍ର ଆମେ ଦେଖୁଛୁ, ଆଗେ ଆଗେ ଗରୁଡ଼ ଧ୍ୱଜ। ଆଗେ ଆଗେ ଗରୁଡ଼ ଧ୍ୱଜ ଗଡ଼ି ଗଡ଼ି ଯାଉଛି, ତା ପଛେ ପଛେ ଆସୁଛି ସିଂହ ଧ୍ୱଜ ଏବଂ ତାଳଧ୍ୱଜ ପଛରେ ରହିବ। ଏସବୁ ଭିତରେ ଇଏ ଆଜ୍ଞାମାଳ ପାଇବା ପରେ ସିଂହଦ୍ୱାର ସମ୍ମୁଖରେ ଲାଗିବେ ଏବଂ ତା ପରବର୍ତ୍ତୀ ସମୟରେ କାଲି ସକାଳେ ଯେଉଁ କାର୍ଯ୍ୟକ୍ରମ ରହିଛି, ରଥ ପ୍ରତିଷ୍ଠା ମଧ୍ୟ ହେବ। ତା ପରବର୍ତ୍ତୀ ସମୟରେ ରଥରେ କିଭଳି ଭାବରେ ମହାପ୍ରଭୁମାନେ ବିଜେ କରିବେ। ଯଦି ଏ ରଥକୁ ଦେଖିବେ, ଇଏ ଜାତିର ରଥ ଏବଂ ଏ ରଥ ଅନେକ କିଛି କଥା କହେ ଏବଂ ଏ ରଥରେ ଯଦି ବିଶେଷ ଭାବରେ ଆପଣ ଦେଖିବେ, ଯେଉଁ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ହେଉଛି, ଯାହାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ରଥ ବିଶେଷତାର କଥାକୁ ଯଦି ଆପଣ ଦେଖିବେ, ତିନି ରଥର କଥା, ଏ ନନ୍ଦିଘୋଷ ରଥ ବା ଗରୁଡ଼ଧ୍ୱଜ ରଥ, ଯାହାକୁ ଆମେ କପିଳଧ୍ୱଜ ମଧ୍ୟ କୁହନ୍ତି, ଏଥିରେ ଜଗନ୍ନାଥଙ୍କ ସହିତ ମଦନ ମୋହନ ମଧ୍ୟ ବିଜେ କରନ୍ତି। ମୋଟ 742 ଖଣ୍ଡ କାଠରେ ତିଆରି ଏ ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ଏ ରଥରେ 16ଟି ଚକ ଅଛି। ଏ ଚକମାନଙ୍କର ନାଁ ମଧ୍ୟ ଅଛି ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧି, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁରୀୟ, ଆମ, ନିର୍ବାଣ। ଏ 16ଟି ଚକର ସଂଯୁକ୍ତ ହୋଇଥାଏ ଆଉ ପ୍ରତ୍ୟେକ ଚକର ଉଚ୍ଚତା ହେଉଛି 6 ଫୁଟ। ମୁଁ ନନ୍ଦିଘୋଷ ରଥର କଥା କହୁଛି, ଯେଉଁଥିରେ ସାରଥୀ ଅଛନ୍ତି ଦାରୁକ। ରଥର ଦଉଡ଼ିର ନାଁ ହେଉଛି ଶଙ୍ଖଚୂଡ଼। ପରମ୍ପରା ମୁତାବକ ଧଳା ରଙ୍ଗର ଚାରୋଟି ଘୋଡ଼ା ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ୱାସ ଏଥିରେ ସ୍ଥାପନ କରାଯାଇଥାଏ। ଏହାର ପତାକା ଗରୁଡ଼ ଚିହ୍ନାଙ୍କିତ ଅଛନ୍ତି, ସେଇଥିପାଇଁ ଏହାକୁ ଗରୁଡ଼ ଧ୍ୱଜ ବୋଲି କୁହାଯାଏ। ଏଥିରେ ଧ୍ୱଜପ ମୂର୍ତ୍ତି ହେଉଛନ୍ତି ପଞ୍ଚମୁଖୀ ହନୁମାନ। ନାଲି ଏବଂ ହଳଦିଆ ରଙ୍ଗର କପଡ଼ା।
ଏବଂ ଇଏ ପୀତ ଲୋହିତକୁ ଆପଣ ଦେଖୁଛନ୍ତି ରଥାବତରଣ ହୋଇଥାଏ। ଆଉ ନନ୍ଦିଘୋଷରେ ହରିହର, ପଣ୍ଡୁ ନୃସିଂହ, ଗିରିଧର, ଷଡ଼ଭୁଜ ଚିନ୍ତାମଣି, କୃଷ୍ଣ, ଚତୁର୍ଭୁଜ ନାରାୟଣ, ସପ୍ତଫେଣ ସର୍ପରେ ଆସୀନ ମଧୁସୂଦନ ବା ବିଷ୍ଣୁ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର ପାର୍ଶ୍ୱ ଦେବାଦେବୀ ଭାବରେ ଅବସ୍ଥାନ କରିଥାନ୍ତି। ଆମ ସହିତ ସୀମାଞ୍ଚଳ ପାଢ଼ୀ ମଧ୍ୟ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆମେ ଗରୁଡ଼ଧ୍ୱଜ ରଥର କଥା କହୁଥିଲୁ, କେମିତି ଆଗେ ଆଗେ ଜଗନ୍ନାଥଙ୍କର ରଥ ଯାଇକି ଲାଗୁଛି ସିଂହଦ୍ୱାର ସମ୍ମୁଖରେ।
ଦେଖନ୍ତୁ ଅବିନାଶ, ଯେହେତୁ ଆଉ କିଛି ସମୟର ଅନ୍ତ ଘଟିବ, ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟ ଦଣ୍ଡାୟମାନ ହେବେ ଏବଂ ଯାହାକି ମୁଁ ଯାହା କହୁଥିଲି ଯେ ପ୍ରାୟତଃ ତିନି
ଯେହେତୁ ଆଉ କିଛି ସମୟର ଅନ୍ତ, ପ୍ରାୟତଃ ଚାରୋଟି ମୋଡ଼ ନେଇଥାଏ ନନ୍ଦିଘୋଷ ରଥ। ଏବଂ ଯେତେବେଳେ ନନ୍ଦିଘୋଷ ରଥ ଯେତେବେଳେ ବଡ଼ ଦାଣ୍ଡରେ ଘରଘର ନାଦରେ ଗଡ଼ିଥାଏ, ଯେତେବେଳେ ବିଶ୍ୱକର୍ମା ସେ ରଥକୁ ନିର୍ମାଣ କରିଥାଏ, ସେ ନିଜକୁ ଅଭାଗ୍ୟ ମନେ କରିଥାଏ। ଏବଂ ଯାହାକୁ ନେଇକି ଆମେ ବିଶ୍ୱକର୍ମାଙ୍କ ପ୍ରତିକ୍ରିୟା ନେବା। ଆମେ ଦେଖୁଥାଉ ଯେତେବେଳେ ନନ୍ଦିଘୋଷ ଗଡୁଥିଲା ରଥରେ, ମୁଁ ଯେତେବେଳେ ଇଏ ରଥକୁ ନିର୍ମାଣ କରୁଥିଲେ, ସେତେବେଳେ କେତେ ମନ ଭିତରେ ଖୁସି ଥିଲା।
ଏ ବର୍ଷ ମୋର 86 ଦିନ ସେବା ଆଜି ଶେଷ ଯାଉଛି। ଆଗରୁ 56।
ସେବା ଆଜି ଶେଷ ଆଉ ଯାଉଛି। ଆଗରୁ 56 ଦିନ ସେବା କରୁଥିଲୁ, ଏବେ 86 ଦିନ ସେବା କରୁଛୁ। ବହୁତ ଖୁସି, ଆନନ୍ଦମୟ, ପବିତ୍ର ରଥ ଖେଳା ପୁରୀ ଗୌରବ ଆମରି ଆଜ୍ଞା। ଏ ଯେଉଁ ସେବାରେ ଯେଉଁ ନିଷ୍ଠାପରତା ତ୍ୟାଗ, ନିଷ୍ଠା ତ୍ୟାଗ, ନିଷ୍ଠାପରତା ଉଦ୍ୟମ, ମା ସେବା କରି ଆମେ ପ୍ରଭୁଙ୍କୁ ସମର୍ପିତ ଦେଇଥିଲୁ। ଏ 86 ଦିନ ସେବା କରି ଆଜ୍ଞା ଆମେ ଅପେକ୍ଷା କରିଥିଲୁ। ଆଜ୍ଞା ଆସି ଧ୍ୱଜବତାରେ ବନ୍ଧା ହେଲା। ଆଜ୍ଞା ଆମେ କାଳି ଦୌଡ଼ା ବନ୍ଧା ହେଲା, ଚାରିଟି ଦୌଡ଼ା ବନ୍ଧା ହେଇକି ରଥ ଟଣା ଆରମ୍ଭ ହେଇଛି। ରଥ ରାସ୍ତାରେ ଧୀରେ ଧୀରେ ମୋଡ଼ ନେଇ ଅଣଖୁମ୍ବାରେ ଶୀତ ଲାଗିବ। ଆମେ ଏଠି ଜଗନ୍ନାଥ ସେବା କରି ମନକୁ ଧନ୍ୟ କରୁଛୁ। ଆମ ପିତାମାତା ଧନ୍ୟ, ନିଜ ବିଶ୍ୱକର୍ମା କୂଳରେ ଜନ୍ମ ହେଇକି ଆମେ ନିଜକୁ ଧନ୍ୟ ମନେ କରୁଛୁ। ବା ଆମର ଆଜି ଅନ୍ତ ଘଟିଛି ଏ ପ୍ରଭୁଙ୍କ ସେବା।
ଇଏ ଯେଉଁ ସେବା, ଇଏ ସମର୍ପଣ ସେବା, ଇଏ ସମର୍ପଣର ଭାବର ସେବା ରହିଛି। ଆମେ ଦେଖୁଥିଲେ ଯେ ଭକ୍ତଟିଏ କେତେ ପାଗଳ ହେଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଯେତେବେଳେ ଆସନ୍ତାକାଲି ପତିତ ପାବନ ଯାତ୍ରା ରହିବ ଏବଂ ଯେତେବେଳେ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିବ, ନିହାତି କେଉଁଠାରେ କେଉଁଠାରେ ସମସ୍ତେ ଯେ ମହାପ୍ରଭୁଙ୍କ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ। ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଇଏ ପତିତ ପାବନ ଯାତ୍ରା ଯେତେବେଳେ ଥାଏ।
चक्का नैन चक्का नीलाचल वारे, तू न संभाले तो हमें कौन संभाले, अरे तू न संभाले तो हमें कौन संभाले, अरे मेरी ये नैया है अब तो तेरे हवाले, मेरी ये नैया अब तो तेरे हवाले, तू न संभाले तो हमें कौन संभाले, तू न संभाले तो हमें कौन संभाले। जगन्नाथ जगन्नाथ चक्का नैन चक्का नीलाचल वारे, तू न संभाले तो हमें कौन संभाले, अरे तू।
ଆମେ ପ୍ରତିକ୍ରିୟା ନେଉଥିବା ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ପାଗଳ ଥାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଭଳି ଭାବରେ ଆସନ୍ତାକାଲିକି ଅପେକ୍ଷା କରିଛନ୍ତି, କେତେବେଳେ ରଥାରୂଢ଼ ହେବେ ବିଗ୍ରହ, ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଦର୍ଶନ କରିବେ।
ବଡ଼ଦାଣ୍ଡରେ କାଲି ଦର୍ଶନ କରିବୁ। ଆମର ଅହୋଭାଗ୍ୟ, ଆମେ ଛତିଶଗଡ଼ରୁ ଆସିଛୁ ଦେଖିବାକୁ। ହାତ ନଥାଇକି, ଗୋଡ଼ ନଥାଇକି, ମୁହଁ ନଥାଇକି ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି। ସେ ଜଗତର ନାଥ ଜଗନ୍ନାଥ। ଆମର ଅହୋଭାଗ୍ୟ, ଆମେ ଏଇଠିକୁ ଆସିଛୁ ସାର୍। ଆମକୁ
ଭାଗ୍ୟ, ଆମେ ନିଜକୁ ଭାଗ୍ୟମାନ କରୁଛୁ ଆସିକିରି ଏଠିକି। ଆମେ ବରଗଡ଼ରେ।
ପ୍ରତିକ୍ରିୟା ଅବିନାଶ ଶୁଣିପାରୁଥିବେ ଆପଣ, ଯେଭଳି ଭାବରେ ଗୋଟେ ଭକ୍ତଟି ଭାବ ବିହ୍ୱଳ ହୋଇ ପଡ଼ିଛି, କାହିଁକିନା ଯେତେବେଳେ ନନ୍ଦିଘୋଷ ରଥଟି ବଡ଼ ଦାଣ୍ଡରେ ଗଡ଼ୁଥିଲା, ସେହି ସମୟରେ ସମସ୍ତଙ୍କ ମନରେ ଥିଲା ଯେ କାଳିଆ ସାଆନ୍ତ ଆସନ୍ତାକାଲି ରଥାରୂଢ଼ ହେବ, ସେଇ ଭକ୍ତ ଭଗବାନଙ୍କର ମିଳନ ଘଟିବ। ଏଇଟା କାହିଁକିନା ସର୍ବଧର୍ମ ସମନ୍ୱୟର ଯାତ୍ରା ଇଏ। ମହାପ୍ରଭୁ ଏଠି ସମସ୍ତେ ବଡ଼ ଦାଣ୍ଡରେ ଏକାଠି ଥାନ୍ତି, ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଥାଏ ଏବଂ ଯାହାକୁ ନେଇକି ଦେଖନ୍ତୁ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି, ସିଏ ଭାରତୀୟ ହଉ କିମ୍ବା ଭାରତ ବାହାରର ହଉ। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
From Czech Republic. Jagannath. Jai Jagannath.
ତା ଭିତରେ ଦେଖୁଥିଲେ କିଭଳି ଭାବରେ ଇଏ ବଡ଼ଦାଣ୍ଡ ଦୃଶ୍ୟ ଦେଖାଉଛି। ଯେତେବେଳେ ରଥଟି ବଡ଼ଦାଣ୍ଡରେ ଗଡ଼ିଥାଏ, ଯେତେବେଳେ ରଥ ଖଳାରୁ ଏବଂ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଆସିଥାଏ, ସେହି ସମୟରେ ଇଏ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଥାଏ। ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କାହିଁକିନା ଆଉ କିଛି ସମୟରେ ମହାପ୍ରଭୁଙ୍କ ରଥ ଲାଗିବ, ସିଂହଦ୍ୱାର ନିକଟରେ ଲାଗିବ ଏବଂ କେତେ
हम महाराष्ट्र से आए, बहुत दूर से रथ यात्रा के लिए आए हम। बहुत अच्छा लगा यहाँ आके, बहुत अच्छी व्यवस्था है और रथ यात्रा में हम 6 दिन 5 दिन और रुकने वाले हैं, फिर दर्शन करके बिल्कुल आराम से जाएंगे। बहुत मजा आया। जय।
काल दर्शन करेंगे, भगवान जी को दर्शन करेंगे।
भगवान का दर्शन करने बिना हम जाने वाले नहीं है। भगवान का दर्शन करने के बाद ही जाएंगे हम।
भगवान खुद हमें दर्शन देने बाहर आने वाले हैं। जय जगन्नाथ।
ନିଶ୍ଚିତ ଆମେ ଦେଖୁଥିଲେ ଯେ ମହାପ୍ରଭୁ ଭକ୍ତଙ୍କୁ ଦେଖିବା ପାଇଁ ରଥାରୂଢ଼ ହେଇଥାନ୍ତି ଏବଂ ଯାହାକୁ ନେଇକି ସମସ୍ତେ ବ୍ୟାକୁଳ ଅଛନ୍ତି ଆସନ୍ତାକାଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। Madam, where come
From Latvia, Europe. Europe.
Car festival?
Yes, I'm waiting so much. Yeah, it's second time I'm coming there. Yes, it's amazing festival, really. So blessed. Jai Jagannath.
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଯେଭଳି ଭାବରେ ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଆସନ୍ତାକାଲି ରଥାରୂଢ଼ ବିଗ୍ରହଙ୍କୁ, ମନ ଭିତରେ କେତେ ଉତ୍ସାହ ରହିଛି?
बहुत अच्छा हमें लगा आके यहाँ पे, बहुत आनंद की अनुभूति हुई यहाँ आके। जय जगन्नाथ।
जय जगन्नाथ। बहुत मजा आ रहा है यहाँ पे आके। जय जगन्नाथ।
ଜଗନ୍ନାଥମୟ ପରିବେଶ ଆଜି ଖେଳି ଯାଇଛି ଶ୍ରୀକ୍ଷେତ୍ରରେ, କାହିଁକି ନା ଇଏ ମହାପ୍ରଭୁଙ୍କର ଯୋଉ ପତିତ ପାବନ ଯାତ୍ରା ରହିଛି ଏବଂ ସମସ୍ତେ ମହାପ୍ରଭୁ
ଜୟ ଜଗନ୍ନାଥ। ମଣିମା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଅବିନାଶ, ଇଏ ଆୱାଜରେ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଭକ୍ତଟିଏ ବ୍ୟାକୁଳ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବା ଆସନ୍ତାକାଲି, କାହିଁକିନା ରାତି ପାହିଲେ ମହାପ୍ରଭୁଙ୍କର ସେଇ ପତିତ ପାବନ ଯାତ୍ରା ରହିଛି, ଯେଉଁ ଯାତ୍ରାରେ ରଥ ବିଗ୍ରହ ଏବଂ ରଥ ଉପରେ ଦର୍ଶନ କରିବେ ଭକ୍ତଟିଏ, ଯାହାକୁ ନେଇକି ଭକ୍ତ ଭଗବାନଙ୍କର ମିଳନ ଘଟିବ। ଏବଂ ଏଥିପାଇଁ ଆଜି ମହାପ୍ରଭୁ ଯେତେବେଳେ ଆଜ୍ଞାମାଳ ପଠେଇ ସାରିଛନ୍ତି ରଥ ଖଳାକୁ, ରଥତ୍ରୟ ଯେତେବେଳେ ସିଂହଦ୍ୱାର ନିକଟକୁ ଆସି ସାରିଛି ଓ ଆସନ୍ତାକାଲି ମହାପ୍ରଭୁ ବାହାରିବେ, ଇଏ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ରଥକୁ ନିର୍ମାଣ କରାଯାଇଥିଲା ବିଶ୍ୱକର୍ମାଙ୍କ ଦ୍ୱାରା, ସେ ରଥ ଆଜି ସିଂହଦ୍ୱାର ନିକଟରେ ପହଞ୍ଚିବ ଏବଂ ଆସନ୍ତାକାଲି ରଥାରୂଢ଼ ବିଗ୍ରହ ପତିତ ପାବନ ଯାତ୍ରାରେ ବାହାରିବେ, ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ କରିବେ। କାହିଁକିନା ସବୁବେଳେ ଭକ୍ତଟିଏ ଯାଇଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରତ୍ନ ସିଂହାସନକୁ, କିନ୍ତୁ ଆସନ୍ତାକାଲି ମହାପ୍ରଭୁ ଆସିବେ ସେଇ ଭକ୍ତକୁ ଦେଖିବା ପାଇଁ। କାହିଁକିନା ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କୁ ଦେଖିବା ପାଇଁ ରତ୍ନ ସିଂହାସନକୁ ଯାଇନଥାଏ, ଗୋଟେ ପତିତ ଯାଇନଥାଏ ଏବଂ ପାଇଁ ମହାପ୍ରଭୁ ଆସିଥାନ୍ତି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଆମ ପରମ୍ପରା, ଯାହାକୁ ନେଇକି ସାରା ବିଶ୍ୱର ଲୋକ ଏଇଠି ରୁଣ୍ଡ ହୋଇଥାନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, आप लोग कहाँ से आए थे? काल रथ यात्रा।
गुजरात अहमदाबाद से आए हैं। करेंगे, करने के लिए 4 दिन यहाँ पर ही है।
बहुत खुशी, बहुत खुशी, बहुत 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 खुशी। जय जगन्नाथ, जय।
ସମସ୍ତଙ୍କ ମୁହଁରୁ ସେଇ ଗୋଟାଏ କଥା, ଜୟ ଜଗନ୍ନାଥର କଥା ବାହାରୁଛି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା।
हम लोग छत्तीसगढ़ से आए हैं और जगन्नाथ जी की यात्रा, रथ यात्रा देखने के लिए हम और उसी उत्साह के साथ बहुत सारे लोग आए हुए हैं। बहुत मजा आ रहा है, भगवान जी का दर्शन हो जाए।
भगवान जी का दर्शन करेंगे, जब बाहर निकल आएंगे भगवान रथारूढ़ होंगे इस टाइम।
बस उसी का इंतजार है सर, उसी का इंतजार है और भगवान देखने के लिए बहुत ही उत्सुक हैं हम सब और कल देखते हैं। जय जगन्नाथ, जय जगन्नाथ।
ପ୍ରତିକ୍ରିୟାରୁ ଆମେ ସ୍ପଷ୍ଟ ବାରିପାରୁଥିଲେ ଯେ କିଭଳି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳ ଅଛି କାଳିଆ ସାଆନ୍ତକୁ ଦେଖିବା ପାଇଁ। ଏବଂ ଇଏ ହେଉଛି ପତିତ ପାବନ ଯାତ୍ରା, ଯେତେବେଳେ ମହାପ୍ରଭୁ ସାମିଲ ହେଇଥାନ୍ତି ସେତେବେଳେ ଭକ୍ତଟିଏ ମଧ୍ୟ ସାମିଲ ହେଇଥାଏ ଇଏ ପତିତ ଯାତ୍ରାରେ ଏବଂ ଭକ୍ତ ଭଗବାନଙ୍କର ଏଠି ବଡ଼ଦାଣ୍ଡରେ ମିଳନ ଘଟେ। ଏବଂ ଯେତେବେଳେ ରଥ ବଡ଼ଦାଣ୍ଡରେ ଗର୍ଘରନାଦରେ ଗଡ଼ି ଚାଲେ, ସେତେବେଳେ ଇଏ ବଡ଼ଦାଣ୍ଡ ମଧ୍ୟ ନିଜେ ଧନ୍ୟ ହୋଇଥାଏ, କାରଣ ଏଇ ଦିନକୁ ଅପେକ୍ଷା କରିଥାଏ ଏବଂ ମହାପ୍ରଭୁ କେତେବେଳେ ରଥାରୂଢ଼ ହେବେ, ସେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ, ଭକ୍ତ ଦର୍ଶନ କରିବ ସେ ତାର ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡ ମଧ୍ୟ ନିଜକୁ ଧନ୍ୟ ଭାବିଥାଏ। ଏବଂ
ନିଶ୍ଚୟ ସୀମାଞ୍ଚଳ, ଏ ପୁରା ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ଯେତେବେଳେ ନନ୍ଦିଘୋଷ ରଥକୁ ଆସିକି ଉପବିଷ୍ଟ ହେବେ, ସମସ୍ତେ ଧନ୍ୟ ହେବେ ଏବଂ ନୟନ ଯୁଗଳରେ ଯେତେବେଳେ ଚକା ଆଖି ସହିତ ଆଖି ମିଶିବ, ଆହୁରି ଏ ଜୀବନ ଧନ୍ୟ ହେଇଯିବ। ମୁଁ ଫେରୁଛି ସୀମାଞ୍ଚଳ ଆପଣଙ୍କ ନିକଟରୁ। ବଡ଼ଦାଣ୍ଡରୁ ଚିତ୍ର ଆପଣ ଦେଖୁଥିଲେ ସିଂହଦ୍ୱାର ସାମ୍ନାରୁ ଯେ କିଭଳି ଭାବରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଯାଇକି ଲାଗୁଛି ଏବଂ ଆଉ ଦୁଇଟି ରଥ ମଧ୍ୟ ଆସିକି ପହଞ୍ଚିବ।